ଆଇପିଏଲ୍ର କଡ଼ା କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ କ୍ୟାପିଟାଲ୍ସ କ୍ୟାପ୍ଟେନ୍ ରିଷଭ ପନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ରିଷଭ ପନ୍ତ 100% ମ୍ୟାଚ୍ ଫି କଟିବ ରିଷଭ ପନ୍ତଙ୍କ। ସେହିଭଳି ଶାର୍ଦୁଲ ଠାକୁରଙ୍କର 50% ଏବଂ ଆସିଷ୍ଟାଣ୍ଟ କୋଚ୍ ପ୍ରବୀଣ ଆମ୍ରେଙ୍କ 100% ମ୍ୟାଚ୍ ଫି କଟିବ। ଆଇପିଏଲ୍ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରବୀଣ ଆମ୍ରେ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ ମଧ୍ୟ ହୋଇଛନ୍ତି। ଗତକାଲି ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଶେଷ ଓଭରରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଅମ୍ପାୟାରଙ୍କ ସହିତ ଯୁକ୍ତି କରିଥିଲେ କୋଚ୍ ପ୍ରବୀଣ ଆମ୍ରେ। ଶେଷ ଓଭରରେ ଅମ୍ପାୟାର ନୋ ବଲ୍ ନ ଦେବାରୁ ଏପରି ହୋଇଥିଲା। ଶେଷ ଓଭରରେ ଦିଲ୍ଲୀକୁ ବିଜୟ ପାଇଁ 36 ରନ୍ ଦରକାର ଥିଲା। ପାୱେଲ ପ୍ରଥମେ 3 ବଲ୍ରେ 3 ଛକା ଲଗାଇ ଦଳକୁ ଆଶା ଦେଇଥିଲେ। ତେବେ ତୃତୀୟ ବଲ୍ ଫୁଲ୍ ଟସ୍ ରହିଥିଲା। ଦିଲ୍ଲୀ ବ୍ୟାଟର ଏହା ନୋ ବଲ୍ ବୋଲି ଦାବି କରିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି। ଶ୍ରୀ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ବୋଧହୁଏ ଏଭଳି କ୍ଷେତ୍ରରେ ଆଇପିଏଲ୍ରେ ଏ ପର୍ଯ୍ୟନ୍ତ ବୋଧହୁଏ ଇଏ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଏଇଟା କଡା କାର୍ଯ୍ୟାନୁଷ୍ଠାନ ଆଇପିଏଲ ର। ଆଉ ମୋ ମତରେ ଏଭଳି କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ଯୋଉ କୋଡ ଅଫ କଣ୍ଡକ୍ଟ ରହିଛି ତାକୁ ଯିଏ ବି ସେଇ ଆଚରଣ ବିଧିକୁ ଯିଏ ଉଲ୍ଲଂଘନ କରିବ ତା ଉପରେ କଡା କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ରହିଛି ଏବଂ ଆଇପିଏଲ କର୍ତ୍ତୃପକ୍ଷ ମୋ ମତରେ ଏକ ସଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଠିକ ଅଛି, ଏଇ ଘଟଣାକୁ ଆପଣ କେମିତି ଦେଖନ୍ତି? ବର୍ତ୍ତମାନ ଗ୍ରାଉଣ୍ଡରେ ହୋଇଥିଲା କ'ଣ ଏବଂ ଦାବିକୁ ଆପଣ କିଭଳି ଦେଖୁଛନ୍ତି?
ନା, ଆଦୌ ଦେଖନ୍ତୁ, ଯୋଉଭଳି ଭାବରେ ବର୍ତ୍ତମାନ ଯୋଉଭଳି ଭାବରେ ନିୟମାବଳୀ ହୋଇଯାଇଛି, କାରଣ ଯଦି କୌଣସି ନୋ ବଲ୍ ହଉଛି, ଫିଲ୍ଡ ଅମ୍ପାୟାର ନଦେଲେ ସେଟା ଥାର୍ଡ ଅମ୍ପାୟାର ବି ଦଉଛନ୍ତି, ମ୍ୟାଚ ରେଫରି ସେଟା ଦେଖୁଛନ୍ତି। ତେଣୁ ବହୁତ ମାନେ ବର୍ତ୍ତମାନ ଯେତିକି ଟେକ୍ନିକାଲ ଇଏ ଆୟୋଜନ କରାଯାଉଛି ବା ଯୋଉଭଳି ଭାବରେ ୟୁଜ କରାଯାଉଛି, ଆଗରୁ ତ ସେଭଳି ନଥିଲା। ସେତେବେଳେ ମଧ୍ୟ ଏଭଳି ମାନେ ଅମ୍ପାୟାରଙ୍କ ସହିତ ଯୁକ୍ତିତର୍କ ଦେଖିବାକୁ ମିଳୁନଥିଲା, କାରଣ ଗୋଟେ କ୍ରିକେଟ ଏକ ଜେଣ୍ଟଲମ୍ୟାନ୍ସ ଗେମ୍, ଯୋଉଟାରେ କି ଆମକୁ କ୍ରିକେଟର ଯୋଉ ଅମ୍ପାୟାର୍ସ ମାନେ ଯୋଉମାନେ କି ରହିଛନ୍ତି ବା ମ୍ୟାଚ ପରିଚାଳନା ଦାୟିତ୍ୱ ରହିଛନ୍ତି, ସେମାନଙ୍କୁ ନେଇକିରି ଆମକୁ ଚାଲିବାକୁ ପଡିବ। ଆଉ ଏତେ ଇଏ ରହିବା ପରେ ଏତେ ବାକ୍ ବିତଣ୍ଡା, ଖାସ କରିକିରି ଅଧିନାୟକ ଏବଂ କୋଚ ଯାଇକିରି ଆର୍ଗୁମେଣ୍ଟ କରିବା ବା ଏଇ ନେଇକିରି ଇଏ କରିବା, ଏଇଟା ଆଦୌ ସମୀଚୀନ ନୁହେଁ। ତେଣୁ ନୋ ବଲରେ ଯଦି ସେଟା ହେଲାନି, 36 ରନର ଇଏ, ଯଦି ଆମେ ସବୁ କଥାକୁ ଏତେ ସିରିୟସଲି ନେବା ଏବଂ ଯୁକ୍ତିତର୍କ କରିବା, ଯୋଉଟା ଅଶାଳୀନ ଭାବରେ ବା ଇଏ କରିବା, ଯୋଉଟା କି ମାନେ କୋଡ ଅଫ କଣ୍ଡକ୍ଟକୁ ଖିଲାପ କରିବା, ଯାହାକି ପରପିଢିକୁ ବା ଯୋଉମାନେ ଖେଳ ଦେଖୁଛନ୍ତି ସେମାନଙ୍କ ପାଇଁ ଗୋଟେ ଖରାପ ମେସେଜ। ତେଣୁ ଆଇପିଏଲ କର୍ତ୍ତୃପକ୍ଷ ଯୋଉ କଡା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାକୁ ମୁଁ ସ୍ୱାଗତ କରୁଛି।
ଓକେ, ଲାଷ୍ଟ ଆକ୍ସନ ନେବି ସାର୍ ଆପଣଙ୍କର। ବର୍ତ୍ତମାନ ଆପଣ ଦେଖୁଛନ୍ତି ରିଷଭ ପନ୍ତ ଏବଂ ପ୍ରବୀଣ ଆମ୍ରେ, ଏମାନଙ୍କର 100% ଆପଣ ଦେଖୁଛନ୍ତି ଯେ ମ୍ୟାଚ୍ ଫି କଟିବ, କିନ୍ତୁ ରିଷଭ ପନ୍ତଙ୍କର ଏହା 50%, ଇଏ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମ୍ୟାଚ୍ ଫି ଗୋଟେ କାର୍ଯ୍ୟାନୁଷ୍ଠାନ, ଯେକୌଣସି ଗୋଟେ ଖେଳାଳିକୁ ବା କୋଚ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ବା ନବା, ସେଇଟା ହିଁ ବଡ କଥା।
ଶାର୍ଦୁଲ ଠାକୁର।
କେତେ ମ୍ୟାଚ୍ ଫି କଟିଲା, କାରଣ ସେମାନେ କ୍ରୋର୍ସ ଅଫ ମନି କମଉଛନ୍ତି। ତେଣୁ ତାଙ୍କ ଉପରେ ଏ ମ୍ୟାଚ୍ ଫି କଟିବାଟା ସେଭଳି ମତେ ଲାଗୁନି ଗୋଟେ ତାଙ୍କ ପାଇଁ ଗୋଟେ ବଡ କଥା। କିନ୍ତୁ ସବୁଠୁ ବଡ କଥା ହେଲା ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାଙ୍କ ଉପରେ। ପ୍ରବୀଣ ଆମ୍ରେକୁ ଗୋଟେ ମ୍ୟାଚ୍ ପାଇଁ ବ୍ୟାନ୍ କରାଯାଇଛି। ଆଉ ମ୍ୟାଚ୍ ଫି କଟିବା, ଗୋଟେ ଆଇସିସି ର ଯୋଉ ଏଇ ଯୋଉ ଆଇପିଏଲ ର ଯୋଉ ଦଣ୍ଡବିଧାନ କରିବା, ସେଇଟା ହିଁ ସବୁଠୁ ବଡ କଥା।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।